ବରଗଡ଼ ମେଲଛାମୁଣ୍ଡାରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ଟ୍ରକ୍ ତଳେ ଚାପି ହୋଇ ଚାରି କର୍ମଚାରୀଙ୍କ ମୃତ୍ୟୁ। ଜଣେ ଗୁରୁତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ସେପଟେ ଥାନାରେ ଉକ୍ତ ଗାଡ଼ିକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ଗର୍ଭଗୃହରେ ବିଗ୍ରହ ସ୍ଥାପନ କରି ପୂଜାର୍ଚ୍ଚନା। ପ୍ରତିଷ୍ଠା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ରାମ ମନ୍ଦିରକୁ ନେଇ ସ୍ୱତନ୍ତ୍ର ଡାକ ଟିକେଟ ସ୍ମାରକୀ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 30 ତାରିଖ ସୁଦ୍ଧା ସରିବ ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ ମରାମତି କାମ। ହାଇକୋର୍ଟକୁ ମୌଖିକ ଭାବେ ଜଣାଇଲେ ଆମିକସ୍ କ୍ୟୁରି। 10 ତାରିଖରେ ବିମ୍ ଡିଜାଇନ୍ ମଧ୍ୟ ଚୂଡ଼ାନ୍ତ ହୋଇଥିବା ସୂଚନା। ସପ୍ତାହେ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଚୋର ଗ୍ୟାଙ୍ଗ। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କେମିତି ଆପାର୍ଟମେଣ୍ଟକୁ ଟାର୍ଗେଟ କରି ଚୋରି କରୁଥିଲେ ଚାଲିଛି ଖୋଲତାଡ଼। ବିଗତ ଦିନରେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରୁ ଟଙ୍କା, ସୁନା ଗହଣା ଚୋରି କରି ପୋଲିସକୁ କରିଥିଲେ ନାକେଦମ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ହାଫ୍ ଡେ ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ବିଭିନ୍ନ ରାଜ୍ୟର ଦାବିକୁ ନେଇ ଜାନୁଆରୀ 22 ତାରିଖ ଅପରାହ୍ନ 2ଟା 30 ଯାଏଁ ଘୋଷଣା କରାଯାଇଛି ଛୁଟି। ଘୋଷଣା ଅନୁସାରେ କେନ୍ଦ୍ର ସରକାରଙ୍କ ସବୁ ଅଫିସ ଓ ଶିକ୍ଷାନୁଷ୍ଠାନ ରହିବ ବନ୍ଦ। ମହଙ୍ଗା ପଡ଼ିଲା ରନୱେରେ ଯାତ୍ରୀଙ୍କ ରାତ୍ରି ଭୋଜନ। ଜାନୁଆରୀ 14 ତାରିଖର ଏ ଘଟଣା ପାଇଁ ଇଣ୍ଡିଗୋ ଏୟାରଲାଇନ୍ସକୁ 1 କୋଟି 20 ଲକ୍ଷ ଟଙ୍କା ଫାଇନ୍ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବିମାନ ଉଡ଼ାଣରେ ମାତ୍ରାଧିକ ବିଳମ୍ବ ଯୋଗୁଁ ମୁମ୍ବାଇ ବିମାନ ବନ୍ଦରର ରନୱେରେ ଯାତ୍ରୀ ବସି ଖାଉଥିବା ଭିଡିଓ ହୋଇଥିଲା ଭାଇରାଲ। ହାଡ଼ଭଙ୍ଗା ଶୀତ ପରେ କଲବଲ କରୁଛି କୁହୁଡ଼ି। ରାଜ୍ୟରେ ଘନ କୁହୁଡ଼ି ଆସ୍ତରଣ। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ହ୍ରାସ ପାଇଲା ଭିଜିବିଲିଟି। ଦୃଶ୍ୟମାନ କମିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ବାରିପଦା ଏମକେସି ସ୍କୁଲରେ ପଶିଲା ଦନ୍ତା ହାତୀ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ପହଞ୍ଚି ହାତୀକୁ ସେଠାରୁ ଘଉଡ଼ାଇବା ପାଇଁ ଜାରି ରଖିଛନ୍ତି ପ୍ରୟାସ। ସ୍କୁଲ ପରିସର 8ରୁ 9 ଏକର ସ୍ଥାନରେ ହୋଇଥିବାରୁ ହାତୀକୁ କାବୁ କରିବା ହୋଇପାରିନି ସମ୍ଭବ। ହାତୀ ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ବିଗତ ଦିନରେ କୁହୁଡ଼ି ଲୋକଙ୍କୁ କଲବଲ କରୁଥିବା ବେଳେ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 19 ତାରିଖ ଯାଏ ହୋଇପାରେ ହାଲୁକା ବର୍ଷା। ସେହିପରି ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁରର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ରେ ପୋଲ ତଳୁ ମିଳିଲା ଦୁଇ ଯୁବକଙ୍କ ମୃତଦେହ। ପାଖରେ ପଡ଼ିଛି ବାଇକ୍। ଦୁର୍ଘଟଣା କି ହତ୍ୟା ଅସ୍ପଷ୍ଟ। ଖବର ପାଇ ଘଟଣାସ୍ଥଳରେ ପୋଲିସର ତନାଘନା ଜାରି।